ଯୌତୁକ ଜୁଇରେ ଆଉଜଣେ ବୋହୂ, ସ୍ୱାମୀ ଥାନାରେ ଅଟକ। ପୁନଶ୍ଚ ଯୌତୁକ ଜୁଇରେ ଚଢ଼ିଲା ଆଉ ଏକ ବୋହୂ। ଅତ୍ୟଧିକ ଲୋଭର ବଶବର୍ତ୍ତୀ ହୋଇ ଯୌତୁକ ରାକ୍ଷସମାନେ ନେଇଗଲେ ବୋହୂର ଜୀବନ। ଏଭଳି ଏକ ଅଭାବନୀୟ ଲୋମଟାଙ୍କୁରା ଘଟଣା ଘଟିଯାଇଛି ରାଉରକେଲାସ୍ଥିତ ବାସନ୍ତୀ କଲୋନୀର ଘର ନମ୍ବର BL 125ରେ। 5 ବର୍ଷ ପୂର୍ବରୁ ଭୁବନେଶ୍ୱରର ଝିଅ ପ୍ରିୟଦର୍ଶିନୀ ବାହା ହୋଇଥିଲେ ବାସନ୍ତୀ କଲୋନୀର ଜ୍ଞାନରଞ୍ଜନ ପ୍ରଧାନଙ୍କୁ। ପୁଅ ଘର ଦାବି ଅନୁଯାୟୀ ସମସ୍ତ ଯାନି ଯୌତୁକ ସହ ମୋଟା ଅଙ୍କର ଅର୍ଥ ମଧ୍ୟ ଦେଇଥିଲେ ଝିଅର ବାପଘର। ଦୁହିଁଙ୍କ ଔରସରୁ ପୁଅଟିଏ ମଧ୍ୟ ଅଛି। ତେବେ ବିବାହର କିଛିଦିନ ପରଠାରୁ ଶ୍ୱଶୁର ଘର ପକ୍ଷରୁ ଆହୁରି ଅଧିକ ଅର୍ଥ ଓ ବିଭିନ୍ନ ଜିନିଷ ପାଇଁ ଦାବି ହେଉଥିବା ବେଳେ ଯେନତେନ ପ୍ରକାରେ ସମସ୍ତ ଦାବିକୁ ପୂରଣ କରୁଥିଲେ ପ୍ରିୟଦର୍ଶିନୀର ବାପା। ହେଲେ ମଧ୍ୟ ଏହି ଯୌତୁକ ରାକ୍ଷସମାନେ ଦିନରାତି ପ୍ରିୟଦର୍ଶିନୀକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଜ୍ଞାନରଞ୍ଜନ ବାଙ୍ଗାଲୋରରେ ଏକ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିଲେ। ଲକଡାଉନ ସମୟରେ ସେଠାରୁ ଘରକୁ ଚାଲି ଆସିଥିଲେ। ସମସ୍ତ ଦାବି ପୂରଣ ହେବା ପରେ ମଧ୍ୟ ନାନା ପ୍ରକାର ଅକଥନୀୟ ଅତ୍ୟାଚାର କରି ପରପୁରୁଷ ସହ ସମ୍ପର୍କ ରଖିଥିବାର ମିଥ୍ୟା ରଚନା କରି ପ୍ରିୟଦର୍ଶିନୀକୁ ମାରି ଦେଇଥିବାର ଅଭିଯୋଗ ଆଣିଛନ୍ତି ତାଙ୍କର ଭାଇ ଓ ଦାଦା। ଏହି ଘଟଣାକୁ ନେଇ ମୃତା ପ୍ରିୟଦର୍ଶିନୀର ପରିବାର ଲୋକ ତାଙ୍କ ଝିଅକୁ ମାରିଦେଇଥିବା ନେଇ ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ସାଇଣ୍ଟିଫିକ୍ ଦଳ ସହ ପୋଲିସ ଜ୍ଞାନରଞ୍ଜନର ଘରକୁ ଯାଇ ତଦନ୍ତ କରିବା ପରେ ସାଇଣ୍ଟିଫିକ୍ ଦଳର ଯାଞ୍ଚ ରିପୋର୍ଟ ପ୍ରତି ଗୁରୁତ୍ୱ ଦେଇ ଘଟଣା ବିଷୟରେ ଜ୍ଞାନରଞ୍ଜନକୁ ଉଦିତନଗର ଥାନାରେ ଅଟକ ରଖିଥିବା ବେଳେ ପୁଅ ଘର ପରିବାର ଲୋକେ ଶିଶୁପୁତ୍ରକୁ ଧରି କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ଝିଅ ଘର ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ନେଇ ମତବ୍ୟକ୍ତ କରିଛି ଉଦିତନଗର ପୋଲିସ। ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ। କାହିଁକି ହତ୍ୟା କଲେ ଶ୍ୱଶୁର ଘର ଲୋକେ ପ୍ରିୟଦର୍ଶିନୀକୁ, ତଦନ୍ତ ସାପେକ୍ଷ। ତେବେ ଯୌତୁକ ଜୁଇର ଶିକାର ହୋଇ ଚାଲିଗଲା ଆଉ ଏକ ନିରୀହା ବୋହୂର ଅମୂଲ୍ୟ ଜୀବନ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ସବୁବେଳେ ଝଗଡ଼ା କରନ୍ତି। ଏ ଦାଉରୀ ପାଇଁ ଆଣିଲୁନି, ତୁ ଇଂଲିଶ ମିଡ଼ିୟମରେ ପଢ଼ିନୁ, ଚାକିରି କରିନୁ, ଏଇସବୁ ଘଟଣାକୁ ନେଇକି ସବୁବେଳେ ମାଡ଼ପିଟ କରୁଥିଲେ। ୟା ଭିତରେ ବି ଆମେ ଏଇ ଯେଉଁ 5 ବର୍ଷ ଭିତରେ ଆମେ 3-4 ଥର ଆସିକି ବୁଝାସୁଝା କରିକି ଯାଇଥିଲୁ, ଯାହା ଯେମିତି ମ୍ୟାନେଜ କରିକି ଚଳୁଥିଲେ। ପୁଣି ମଝିରେ ଏଇ 15-20 ଦିନ ଭିତରେ ସେ ପୁଣି ଝଗଡ଼ା ହେଲା। ତାପରେ 4 ଦିନ ତଳେ ଆମେ ଯାହା କଥାବାର୍ତ୍ତା ହେଇଥିଲୁ, 4 ଦିନ ତଳେ ପୁଣି ଝଗଡ଼ା କରିକି ତାର ହାତ ଫାତ କାଟିଦେଲା। ସେ ଫୋନ କଲା, ଫୋନ ତାକୁ ଦେବେନି, ଛଡ଼େଇ ନେଇଯିବେ, କୋଉଠିକି ଛାଡ଼ିବେନି, ସେ କଥାବାର୍ତ୍ତା ଜମା କରେଇ ଦେବେନି। ସେ ବହୁତ କଷ୍ଟରେ ଟିକେ ଫୋନ କରି କହିଥିଲା। ଆମେ କହିଲୁ ଯେ ହଁ ଠିକ ଅଛି, ଆମେ 23 ତାରିଖ ଦିନ ଯାଇ ପହଞ୍ଚିବୁ, ପହଞ୍ଚିକି ଆଉ କ'ଣ ବିଚାର କରିକି ତତେ ନେଇ
ମର୍ଡର କରିଛନ୍ତି, ଭଉଣୀ ନିର୍ଯାତନା ଦେଇକି ମାନସିକ ଶାରୀରିକ। ହୋଲ୍ ପରିବାର ଏତେ ବାଜ୍ୟ ଘର ପରିବାର ଦେଖିନଥିଲେ, ମାରିଦେଲେ ତାକୁ। କେତେ ବୟସ, 14 ବର୍ଷର ପୁଅ ବି, ତାକୁ ବି ନେଇକି ପଳେଇଲା। ଆମେ ଖୋଜୁଛୁ କୁଆଡ଼େ। ସେ ପୁଅକୁ କେତେ ଭଲ ପାଇଛି, ପଳେଇଲା କୁଆଡ଼େ।